ସୁପ୍ରଭାତ ପିଲାମାନେ, ଆମେ କାଲି ପଢ଼ିଥିଲେ ଶ୍ରୀ ଚୈତନ୍ୟଙ୍କ ବିଷୟରେ। ଆଜି ପଢ଼ିବା ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥ। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ। କିଏ ଥିଲେ ନା ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ କ'ଣ କରିଥିଲେ ନା ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ ଆଉ ସାଧାରଣ ଲୋକଙ୍କୁ ବୁଝାଇ ପାରିଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ଭକ୍ତି ଆନ୍ଦୋଳନ ଦୁଇ ପ୍ରମୁଖ ସନ୍ଥ ଥିଲେ। ତୁକାରାମ ଶ୍ରୀଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଶ୍ରୀଚୈତନ୍ୟ ଆମେ ଜାଣିଥିଲେ ସେମାନେ ଭଜନ କୀର୍ତ୍ତନ କରୁଥିଲେ, କୃଷ୍ଣ ନାମ ନେଉଥିଲେ। ତୁକାରାମ ଶ୍ରୀଚୈତନ୍ୟ ପରି କ'ଣ କରୁଥିଲେ? ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ଏହି ସନ୍ଥ ଦୁଇ ଜଣଙ୍କର ସରଳ ଜୀବନ କାହା କରିଥିଲା? ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ଏ ଯେଉଁ ଚିତ୍ରରେ ଦେଖୁଛନ୍ତି ସେ କିଏ? ନାମଦେବ। ଇଏ ହେଉଛନ୍ତି ତୁକାରାମ, ଇଏ ହେଉଛନ୍ତି ଜ୍ଞାନେଶ୍ୱର। ହେଲା କି? ସୁଫି ଧର୍ମ ଆନ୍ଦୋଳନ। ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ସୁଫି କୁହାଯାଉଥିଲା। ସୁଫି ସନ୍ଥମାନଙ୍କ ଭିତରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମିରରେ ଅବସ୍ଥାନ କରୁଥିଲେ। ଶେଖ ନିଜାମୁଦ୍ଦିନ ଔଲିଆ ଥିଲେ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ଶେଖ ନିଜାମୁଦ୍ଦିନ ଔଲିଆ ଥିଲେ କ'ଣ? ଜଣେ ଅନ୍ୟତମ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ଆଜୋଧାନ ବର୍ତ୍ତମାନ ପାକିସ୍ତାନରେ ଥିବା ବାବା ଫରିଦ, ଗୁଜୁରାଟର ଶାହ ଆଲମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜିରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟରେ ଅନ୍ୟ ସୁଫି ସନ୍ଥ ଥିଲେ। ଭକ୍ତି ଧର୍ମ ଓ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ ଉଲ୍ଲେଖଯୋଗ୍ୟ। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ହେଲା, ଭକ୍ତି ଧର୍ମ ଓ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ କ'ଣ ନା ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ ଉଲ୍ଲେଖଯୋଗ୍ୟ। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲା। କ'ଣ କରିଥିଲା? ହିନ୍ଦୁ ଆଉ ମୁସଲମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହୋଇଥିଲା। ଏହା କ'ଣ କରିଥିଲା ନା ଭାରତର ସଂସ୍କୃତିର ବିକାଶ ଦିଗରେ ସେ କ'ଣ କରିଥିଲା? ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରୁଥିଲେ। କବୀର ନାନକ କ'ଣ କରୁଥିଲେ ନା ଜାତି ପ୍ରଥାକୁ କ'ଣ କରୁଥିଲେ? ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷ ଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରୁଥିଲେ। ସେ କ'ଣ କରୁଥିଲେ? ନାରୀ ପୁରୁଷ ଠାରୁ ହୀନ ନୁହେଁ। ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ଓ ସୁଲଳିତ ଭଜନମାନ ରଚନା କରିଥିଲେ। କ'ଣ କରିଥିଲେ ନା ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ସୁଲଳିତ ଭଜନମାନ କ'ଣ କରିଥିଲେ? ରଚନା କରିଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନଙ୍କର ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ କ'ଣ କରୁଥିଲେ? ମୁସଲମାନମାନଙ୍କ ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ସେହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣ ପ୍ରତି ଭକ୍ତି ପ୍ରଦର୍ଶନ କରୁଥିଲେ। ସେ ହିନ୍ଦୁମାନେ କ'ଣ କରୁଥିଲେ? ମୁସଲମାନ ପୀରଙ୍କୁ ଉପାସନା କରୁଥିଲେ। ଆଉ ମୁସଲମାନମାନେ କ'ଣ କରୁଥିଲେ? ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏଇ ଯେଉଁ ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହୋଇଥିଲା। ଏହି ଭକ୍ତି ଆନ୍ଦୋଳନ ଭାରତରେ କ'ଣ କରିଥିଲା? ଏକତା ପ୍ରତିଷ୍ଠା କରିବାରେ ସହାୟକ ହୋଇଥିଲା। ତାପରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ। ମଧ୍ୟଯୁଗରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ପ୍ରଭୂତ ବିକାଶ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ଏବେ ମଧ୍ୟ ପ୍ରଚଳିତ ଅଛି। ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ। ଭକ୍ତି ଧର୍ମ ଆନ୍ଦୋଳନ ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚିତ ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚଳିତ କରୁଥିଲେ। ଆଞ୍ଚଳିକ ଭାଷା କରିକି ଯେଉଁଟା ନିଜ ଅଞ୍ଚଳରେ ଚଳୁଥିବା ଭାଷା ହେଲା, ତାକୁ କ'ଣ କୁହାଯାଏ? ଆଞ୍ଚଳିକ ଭାଷା। ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଓ ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହୋଇଥିଲା। ବଙ୍ଗଳାର ନସରତ ଶାହ ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ବଙ୍ଗଳାର ନସରତ ଶାହ ମହାଭାରତ ଓ ରାମାୟଣକୁ କ'ଣ କରିଥିଲେ? ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ଅମୀର ଖୁସରୋ ପ୍ରକୃତ ନାମ ମହମ୍ମଦ ହାସନ ଥିଲା। ତୁମେ ଜାଣିଛ, ଅମୀର ଖୁସରୋ ପ୍ରକୃତ ନାମ କ'ଣ ଥିଲା? ମହମ୍ମଦ ହାସନ। ସେ ଜଣେ କବି, ଐତିହାସିକ ଏବଂ ସଙ୍ଗୀତଜ୍ଞ ଥିଲେ। ଅମୀର ଖୁସରୋ ପାରସିକ ଭାଷାର ଏକ ନୂଆ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବକ ଇ ହିନ୍ଦ କୁହାଯାଉଥିଲା। କ'ଣ କୁହାଯାଏ? ଅମୀର ଖୁସରୋ ପାରସିକ ଭାଷାରେ ଏକ ନୂଆ ଶୈଳୀର ବିକାଶ କରିଥିଲେ, ତାକୁ କ'ଣ କୁହାଯାଉଥିଲା ନା ସାବକ ଇ ହିନ୍ଦ। ହେଲା କି? ତାପରେ ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ କ'ଣ ରଚନା କରିଥିଲେ ନା ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଅମୀର ଖୁସରୋ ହିନ୍ଦୀରେ ଅନେକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ। ମନେ ରଖିବା ଗୁଡ଼ିକୁ। ଜିଆଉଦ୍ଦିନ ବରାନୀ, ମିନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ପାର୍ସୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ପାର୍ସୀ ଓ ହିନ୍ଦୀ ଭାଷାର ମିଶ୍ରଣ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ପାର୍ସୀ ଓ ହିନ୍ଦୀ ଭାଷାର ସମ୍ମିଶ୍ରଣରେ କେଉଁ ଭାଷା ସୃଷ୍ଟି ହୋଇଥିଲା ନା ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା, ଯାହା ଉତ୍ତର ଓ ଦକ୍ଷିଣ ଭାରତରେ ବହୁଳ ଭାବେ ପ୍ରଚଳିତ ହୋଇଥିଲା। ଯାହା ଉତ୍ତର ଆଉ ଦକ୍ଷିଣ ଭାରତରେ କ'ଣ ହୋଇଥିଲା? ବହୁଳ ଭାବରେ ପ୍ରଚଳିତ ହୋଇଥିଲା। ଉର୍ଦ୍ଦୁ ଅର୍ଥ ହେଉଛି ଛାଉଣି। ଉର୍ଦ୍ଦୁ ଅର୍ଥ ହେଉଛି ଛାଉଣି। ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାଭି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଜବନ ଇ ହୁଣ୍ଡାଭି କୁହାଯାଉଥିଲା। ଦକ୍ଷିଣ ଭାରତରେ ବିଜୟନଗର ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ଦକ୍ଷିଣ ଭାରତର ବିଜୟନଗର ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ କ'ଣ ରଚନା କରିଥିଲେ? ଆମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଭାଷା ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ ଓ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଦି ଗ୍ରନ୍ଥ ରଚିତ ହୋଇଥିଲା। ହେଲା କି? ତାପରେ ଏଥିରେ କ'ଣ ଦେଇଛି? ମଧ୍ୟଯୁଗରେ ବିଭିନ୍ନ ସାହିତ୍ୟର କୃତି ଗୁଡ଼ିକ ହେଉଛି ସୁରଦାସ ସୁରସାଗର, ରାମାନୁଜ ବେଦାନ୍ତ ସଂଗ୍ରହ, ଚାନ୍ଦ ବର୍ଦାଇ ପୃଥ୍ୱୀରାଜ ରାସୋ, ମିନହାଜ ଉଦ୍ଦିନ ସିରାଜ, ତବାକ୍ତ ଇ ନାସିର, ଜିଆଉଦ୍ଦିନ ବରାନୀ, ତାରିଖ ଇ ଫିରୋଜ ଶାହୀ, ଅମୀର ଖୁସରୋ ତାରିଖ ଇ ଇଲାହି। ହେଲା କି? ଆମେ ଆଜି ଏତିକି ପଢ଼ିବା। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଲେ ଆଉ ଜାଣିପାରିଲେ। ଆଉ ଏଗୁଡ଼ିକୁ ବାରମ୍ବାର ପଢ଼ିକି ଆମେ ମନେ ରଖିବା। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଆଉ ଯାହା ଅଛି ପଢ଼ିକି ଜାଣିବା। ଆଜି ତମ ପାଇଁ ଘର କାମ ହେଉଛି ନା କେଉଁମାନଙ୍କୁ ସୁଫି କୁହାଯାଉଥିଲା? ସୁଫି ସନ୍ଥମାନଙ୍କ ମଧ୍ୟରେ କିଏ ଅନ୍ୟତମ ଥିଲେ? କିଏ ପଦ୍ମାବତୀ କାବ୍ୟ ରଚନା କରିଥିଲେ? ତୁଳସୀ ଦାସ କେଉଁ ଭାଷାରେ ରାମଚରିତ ମାନସ ରଚନା କରିଥିଲେ? ଆମୁକ୍ତ ମାଲ୍ୟଦା କାବ୍ୟର ରଚୟିତା କିଏ ଥିଲେ? ଏତିକି କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ।